ହାଇ ଫ୍ୟାମିଲି, ଦେଖନ୍ତୁ ମୁଁ ଗାଜର, ବନ୍ଧାକୋବି, ମଟର, ଟମାଟୋ, ଫୁଲକୋବି ନେଇଛି। କ'ଣ ରୋଷେଇ କରିବି ଚାଲନ୍ତୁ, ଶୀଘ୍ର ହେଇଯିବା ଭଳି। କାମର ପ୍ରେସର୍ ଥିଲେ ୟାକୁ ବନେଇକି ଖାଇବାକୁ ମନ ହୁଏ। ଲେମ୍ବୁ ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ବି ନେଇଛି। କଢ଼େଇ ଗରମ ହେବା ପାଇଁ ବସେଇ ଦେଇଛି। ତାପରେ ଦେଖନ୍ତୁ, ମୋର କଢ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ଜିରା ଦେଇଦେବି ଆଉ ଶୁଖିଲା ଲଙ୍କାକୁ କାଟିକି ଦେଇଦେବି। ପିଆଜ ଆଉ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ମୁଁ ସ୍ପାଇସି କରିକି ବନେଇବି, ଯେମିତି ରାଗ ଅନୁସାରେ ଆପଣମାନେ ଲଙ୍କା ୟୁଜ୍ କରିବେ। କିଛି ସମୟ ୟାକୁ ଭାଜିଲା ପରେ ତାପରେ ଦେଇଦେଉଛି ଏଠି କଟା ହେଇକି ରଖିଥିବା ମୁଁ ସବୁତକ ପରିବା ଧୋଇକି ଭଲ ଭାବରେ ସଫା କରିନେଇଛି। ଏଥିରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜିଦେବେ। ଏଇ କମ୍ ଆଞ୍ଚ କରିକି ଭାଜିବେ, ଯେମିତି ପରିବା ଗୁଡ଼ାକ ସିଝିଯିବ। ଏ ରେସିପିଟି ଶୀଘ୍ର ହେଇଯିବ ଆଉ କାମର ଷ୍ଟ୍ରେସ୍ ଥିଲେ ଏମିତି ସହଜ ଆଉ ରୋଷେଇ କରିବାକୁ ଇଚ୍ଛା ନହେଲେ ବି ଏମିତି ବନେଇକି ଖାଇପାରିବେ ସହଜ ଉପାୟରେ। ଏମିତି ନୂଆ ନୂଆ ଭିଡ଼ିଓ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିପାରିବେ। ଦେଖନ୍ତୁ, ତାପରେ ଏଠି ମୋର ସବୁ ଭଜା ରେଡ଼ି ହେଇଗଲାଣି। ଯେହେତୁ ମୁଁ ଏଇଟା ବଳକା ଭାତରେ ତିଆରି କରୁଛି, ଏଠି ମୁଁ ଭାତ ଦେଇଦେବି। ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଦେଇଦେବି। ଏଭରେଷ୍ଟର ମିଟ୍ ମସଲା ମୁଁ ଏଠି ୟୁଜ୍ କରୁଛି। ୟାକୁ ଦେଇକି ଭଲ ଭାବରେ ଗୋଳେଇ ଦେଲା ପରେ ତାପରେ କିଛି ସମୟ ଢାଙ୍କୁଡ଼ି ଦେବେ। ପୁଣି ଆଉ ଥରେ ତାକୁ ଏମିତି ଏପଟ ସେପଟ କରିକି ଲାଷ୍ଟର ଧନିଆ ପତ୍ର ଦେଇଦେବେ ଆଉ କାଟିକି କିଛି ଲେମ୍ବୁ ଦେଇଦେବେ। ଘରେ ଥିବା ପରିବାରେ ହିଁ ହେଇଯିବ। ଚାଲନ୍ତୁ, ମୋ ରେସିପିଟି ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ ଲେମ୍ବୁ ଦେଇକି ୟାକୁ ଗୋଳେଇକି ତାପରେ ଢାଙ୍କୁଡ଼ି ଦେଇଛି। ଏମିତି ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।